ଦର୍ଶକବନ୍ଧୁ, ପ୍ରଥମରୁ ମୁଁ କହି ରଖୁଛି କି ଲିଙ୍ଗ ନିରୂପଣ କରିବା ଏକ ଦଣ୍ଡନୀୟ ଅପରାଧ, ଏହା କେବେ ବି କରନ୍ତୁ ନାହିଁ। ଆଉ ଗୋଟିଏ କଥା, ସେ ପୁଅ ହେଉ କି ଝିଅ, କାହାରି ମଧ୍ୟରେ ଭେଦଭାବ କରିବା ଉଚିତ ନୁହେଁ। କାରଣ ଆପଣମାନେ ଜାଣିଥିବେ, ପୁଅଙ୍କ ତୁଳନାରେ ଝିଅ କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି। ଗୋଟିଏ ମାତା ପିତାଙ୍କ ପାଇଁ ସନ୍ତାନ ହେଉଛନ୍ତି ଅମୂଲ୍ୟ ସମ୍ପତ୍ତି। ତେଣୁ ସେ ପୁଅ ହେଉ କି ଝିଅ, ଉଭୟ ସମାନ। ତେବେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ଗର୍ଭରେ କ'ଣ ରହିଛି, ପୁଅ କି ଝିଅ, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି। ଆପଣମାନେ ଜାଣିପାରିବେ ଆପଣଙ୍କ ଗର୍ଭରେ ପୁଅ ରହିଛି କି ଝିଅ। ତେବେ ସେଥିପାଇଁ ଗୋଟିଏ ମାତ୍ର ପରୀକ୍ଷାର ଆବଶ୍ୟକତା ରହିଛି। ସେହି ପରୀକ୍ଷାରୁ ଆପଣ ଅନୁମାନ କରିପାରିବେ ଆପଣଙ୍କ ଗର୍ଭରେ କ'ଣ ରହିଛି। ତାହା ହେଉଛି ଭୋକର ପରୀକ୍ଷା। ହଁ ଦର୍ଶକବନ୍ଧୁ, ଯଦି ଅଧିକ ଗର୍ଭାବସ୍ଥାରେ ଅଧିକ ଭୋକ ଲାଗୁଛି ବା ଖାଇବାକୁ ଇଚ୍ଛା ହେଉଛି, ତେବେ ପୁଅ ହେବାର ସମ୍ଭାବନା ଅଧିକ ଥାଏ। ସେହିଭଳି ଯଦି ଖାଇବାକୁ ଇଚ୍ଛା ହେଉନାହିଁ, ସବୁବେଳେ ଚିଡ଼ଚିଡ଼ି ଲାଗୁଛି, ତେବେ ଝିଅ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେବେ ଏହା ମଧ୍ୟ ସବୁବେଳେ ସମସ୍ତଙ୍କ କ୍ଷେତ୍ରରେ ସମାନ ହୋଇନପାରେ। ତେବେ ଦର୍ଶକବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।